ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅରୁଣ ନାୟକ। ବର୍ତ୍ତମାନ ସେ ନୋମିନେସନ୍ ଭରିବାକୁ ଯାଉଛନ୍ତି। ଅଧିକ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଭୁବନେଶ୍ୱର ମଧ୍ୟ ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ, ରାଜଧାନୀର ମଧ୍ୟରେ ଆସୁଛି, ସେଥିପାଇଁ ସମସ୍ତେ ଆଶାବାଦୀ ଥାନ୍ତି ଏଠାରେ ଲଢ଼ିବା ପାଇଁ। ବର୍ତ୍ତମାନ ଆପଣ ଆପ୍ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଆପଣ କାହିଁକି ଭାବିଲେ?
ଯେମିତି ଆପଣ ପ୍ରଶ୍ନ କଲେ, ଉତ୍ତର ବି ଦେଲେ, ମଧ୍ୟ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ। ମୁଁ ଏଇଠି ପାଠ ପଢ଼ିଛି, ମୋର ଘର ଏଇଠି ଅଛି। ଏଇଠି ବିଜେପି କଲେଜରେ ମୁଁ ପ୍ରେସିଡେଣ୍ଟ ଥିଲି, ଆମର ଅଲ୍ ଇଣ୍ଡିଆ IT ଆସୋସିଏସନ୍ର ମୁଁ ପ୍ରେସିଡେଣ୍ଟ। ତ ଏଇଠି ମୋର ବନ୍ଧୁବାନ୍ଧବ ଅଛନ୍ତି, ମୋର ସାଙ୍ଗସାଥି ଅଛନ୍ତି, ମୋତେ ଜାଣିଥିବା, ଚିହ୍ନିଥିବା, ଛୁଆବେଳୁ ଦେଖିଥିବା ଲୋକ ସବୁ ଅଛନ୍ତି। ତ ଏଠି ଆମର ସଂଗଠନ ବି ବହୁତ ଜବରଦସ୍ତ ଅଛି। ଏଠି ଆମର ନିଶିକାନ୍ତ ମହାପାତ୍ର, ଆମର ଓଡ଼ିଶାର ମୁଖ୍ୟ, ପରିବାର ମୁଖ୍ୟ, ସେ ଅଛନ୍ତି। ୟାଠୁ ବଡ଼ ଆଉ କୌଣସି କାରଣ ନାହିଁ ଯେ ଏଠି ଠିଆ ହେବାର। ଆଉ ଗୋଟେ ଜିନିଷ, ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ଆଉ ଭାରତର ରାଜଧାନୀରେ ସବୁ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ବସ୍ତି ଲୋକ ଅଛନ୍ତି। ସେମାନେ ଯଦି ଅରବିନ୍ଦ କେଜରିୱାଲଙ୍କୁ ନିଜର ଆଇକନ୍ ମାନିଲେ, ସେ ସପୋର୍ଟ କଲେ, ତାହେଲେ ଆପଣମାନେ ଦେଖିବେ ମଧ୍ୟରେ ବି ଏବେ ଝାଡ଼ୁ ଚାଲିବ ଏବଂ ଝାଡ଼ୁ ଚିହ୍ନରେ ସମସ୍ତେ ଭୋଟ ଦେବେ, ଆଉ ଏଥର ନିହାତି ଭାବେ ପରିବର୍ତ୍ତନ ହେବ।
ସାର୍, ଗୋଟେ ବଡ଼ କଥା ହେଉଛି, ଆମ ରାଜ୍ୟ ଓଡ଼ିଶା କଥା କହିଲେ ତିନୋଟି ମୁଖ୍ୟ ପ୍ରମୁଖ ଦଳ ଭାବେ ବିଜେଡି, ବିଜେପି ଏବଂ କଂଗ୍ରେସ ରହିଛନ୍ତି। ଓଡ଼ିଶା କଥା ଦେଖିଲେ ଆପ୍ର ସେମିତି ଗୋଟିଏ କିଛି ବଡ଼ ଖାତିର ନାହିଁ, କିନ୍ତୁ ତଥାପି ଆପଣ ବଡ଼ ବିଶ୍ୱାସର ସହିତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପ୍ରସଙ୍ଗ କ'ଣ ରହିବ, କେଉଁ ଷ୍ଟ୍ରାଟେଜି, ରଣନୀତି ନେଇ ଆପଣ ଲଢ଼ିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ କିଛି ଅଛପା ନାହିଁ। ଆପଣ ଯେଉଁ କହିଲେ ତିନୋଟି ପ୍ରମୁଖ ଦଳ, ମୁଁ କହିବି ଦୁଇଟା ଦଳ। ଗୋଟେ ହେଉଛି ମେଣ୍ଟ ଘାଣ୍ଟ, ଯେଉଁଟା ହେଉଛି ବିଜେଡ଼ି ଆଉ ବିଜେପି। ଏମାନେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ଏମାନେ ଅଲଗା ନୁହନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ତାଙ୍କର ଯେଉଁ ମେଣ୍ଟ ହେବା କଥା ହେଇନି, ଲୋକମାନଙ୍କୁ ଦେଖାଇବା ପାଇଁ ଇଲେକ୍ସନ୍ ପରେ ତାଙ୍କର ସେଇ ମେଣ୍ଟ ହେବ। କଂଗ୍ରେସ ଇଲେକ୍ସନ୍ ଲଢ଼ୁନାହିଁ, ଆପଣମାନେ ଦେଖନ୍ତୁ ଯେ କଂଗ୍ରେସ ଇଲେକ୍ସନ୍ ଲଢ଼ୁନାହିଁ। ତ ପ୍ରମୁଖ ଦଳ ଆପଣମାନେ 15 ଦିନ ଭିତରେ ଏବେ ଯେମିତି ଯେମିତି ଆମେ କ୍ୟାମ୍ପେନିଂ କରିବୁ, ଆପଣମାନେ ଆଗକୁ ଦେଖିବେ ଯେ 15 ଦିନ ଭିତରେ ପ୍ରମୁଖ ଦଳ ହେଇକି ଆମ୍ ଆଦମୀ ପାର୍ଟି ବାହାରିବ।
ରଣନୀତି ସାର୍ କ'ଣ ରହିବେ, କେଉଁ ସବୁ ପ୍ରସଙ୍ଗକୁ ଆଧାର କରି ଆପଣ ଲୋକମାନଙ୍କ ପାଖକୁ ପହଞ୍ଚିବେ?
ସେଇ ଛୋଟ ଆମ୍ ଆଦମୀର ପ୍ରସଙ୍ଗ, ଆମେ ଗରିବମାନଙ୍କୁ ଭଲ ଶିକ୍ଷା ଦେବୁ, ମାଗଣାରେ ଶିକ୍ଷା ଦେବୁ। ଯେମିତି ଦିଲ୍ଲୀ ଆଉ ପଞ୍ଜାବରେ ଫାଇଭ୍ ଷ୍ଟାର ଷ୍ଟାଇଲର ସବୁ ସ୍କୁଲ ଗୁଡ଼ାକ ହେଇଛି, ଆମର ବସ୍ତି ଭାଇମାନଙ୍କର ପୁଅ ଝିଅମାନେ, ଆମର ଗରିବ ଲୋକଙ୍କର ପୁଅ ଝିଅମାନେ ବଡ଼ ବଡ଼ ପବ୍ଲିକ୍ ସ୍କୁଲ ଛାଡ଼ିକି ସେ ଆସିକି ଜଏନ୍ କରିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆମେ ସେଇଟା ଗାଁ ଗାଁ ଯାଇକି, ବସ୍ତି ବସ୍ତି ଯାଇକି ସବୁ ୱାର୍ଡ଼ରେ ବୁଝାଉଛୁ। ଏଇଠି ବିଜୁଳି ମାଗଣାରେ ମିଳିବ। ୟା ପରଠୁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଆଉ ବିଜୁଳି ଦେୟ ଦେବାକୁ ପଡ଼ିବ ନାହିଁ, ଏଇଟା କହୁଛୁ। ପାଣି ମାଗଣାରେ ମିଳିବ, ତାପରେ ରୋଜଗାର ମିଳିବ। ଏଇଟା ନୁହଁ ଯେ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ ଭିକାରୀ କରିବା। ଏଇଟା ଯେ ଆମେ ଲୋକଙ୍କୁ କହୁଛୁ ଯେ ଆମେ ରୋଜଗାର ଦେବୁ। କେଜରିୱାଲଙ୍କର ଗୋଟିଏ ନାରା ଯେ ଲୋକମାନଙ୍କୁ ରୋଜଗାର ଦିଆଯାଉ। ଏଇ ଯେଉଁ ବେରୋଜଗାର ଲୋକ ଅଛନ୍ତି ସେମାନଙ୍କୁ ରୋଜଗାର ଦିଆଯାଉ। ରୋଜଗାର ପାଇଲେ ସେମାନେ ଭାତ ଡାଲି ସମସ୍ତେ କିଣିପାରିବେ। ତାଙ୍କୁ ଏମିତି ଟଙ୍କିକିଆ ଚାଉଳ ଦେଇକି ଗରିବ କରି ରଖିବା ଦରକାର ନାହିଁ।
ଦେଖନ୍ତୁ, ଆପ୍ର ସବୁଠୁ ବଡ଼ ଚେହେରା ହେଉଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ସେ ଏକ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ବିଚାର ବିଭାଗ ଜେଲରେ ଅଛନ୍ତି। ଆପଣ ଭାବୁଛନ୍ତି ୟା ଦ୍ୱାରା ଓଡ଼ିଶାର ଲୋକଙ୍କ ଉପରେ କିଛି ଫୋକସ୍ ପଡ଼ିବ ବା ଅଧିକ ଧ୍ୟାନ ରହିବ ବୋଲି?
ବଢ଼ିଆ ପ୍ରଶ୍ନ। ଆମେ ଏଇଟା ଆମର ଇଣ୍ଟରନାଲ ସର୍ଭେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଯେବେଠୁ ଜେଲ୍ ଯାଇଛନ୍ତି ସେବେଠୁ ଆମର ଦଳୀୟ ଭୋଟିଂ ପରସେଣ୍ଟେଜ 8%ରୁ 10%କୁ ବୃଦ୍ଧି ପାଇଛି। ଏଇଟା ଆପଣ ଜାଣି ଖୁସି ହେବେ ଯେ ଜଣକୁ ଜବରଦସ୍ତି ଫର୍ଜି କେସ୍ରେ ଜେଲକୁ ପୁରେଇବା ଗଣତନ୍ତ୍ରର ହତ୍ୟା, ଆଉ ସେଇଟା ଲୋକମାନେ ବୁଝିଲେଣି, ଆଉ ଆଗକୁ ଏଇଟା ବୁଝିକି ସମସ୍ତେ ଝାଡ଼ୁ ଚିହ୍ନରେ ଭୋଟ ଦେବେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନିରବଚ୍ଛିନ୍ନ ଭାବେ ବିଜେଡି କଥା ଯଦି କହିବା ତେବେ 24 ବର୍ଷ ଧରି ଲଗାତାର କ୍ଷମତା ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିଛି, ଏଇଟା ତାଙ୍କ ବାବଦରେ ବେଶୀ କଥା ନହେଲେ ଭଲ, କାହିଁକିନା ଲୋକ ବୁଝି ସାରିଲେଣି। ପ୍ରତିଥର ଆସନ୍ତି ସେମାନେ, ଏଇଆ କରିବୁ, ସେଇଆ କରିବୁ, ରୋଜଗାର ଦେବୁ, ସବୁ ଜିନିଷ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ 25 ବର୍ଷ ହେଇଗଲାଣି, 24-25 ବର୍ଷ ହେଇଗଲାଣି, ଲୋକଙ୍କର ଧୈର୍ଯ୍ୟ ଭାଙ୍ଗିଗଲାଣି। ଲୋକ ଆଉ କେତେ ଅପେକ୍ଷା କରିବେ?
ଏବେ ତ ସମସ୍ତେ ଆମେ ଯାହା ପାଖକୁ ଯାଉଛୁ, ସେ ବସ୍ତିବାସୀ ହୁଅନ୍ତୁ, ସେ ଫ୍ଲାଟ୍ବାସୀ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟେ ଚିହ୍ନ, ଝାଡ଼ୁ ଚିହ୍ନ ଆଉ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ।
ଆଜ୍ଞା, ଇଣ୍ଡିଆ ଆଲିଆନ୍ସ ମେଣ୍ଟ କଥା ଯଦି କହିବା, ସହଯୋଗୀ ଦଳ ଭାବେ ମଧ୍ୟ ଆପ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 6 ମାସ ତଳେ ଯେଉଁ ପ୍ରଭାବ ଦେଖାଉଥିଲା ତାହା କୋଉଠି ସିଧାସଳଖ କହିବାକୁ ଗଲେ ଏକ ରକମର ଦୁର୍ବଳ ମନେ ହେଉଛି। ଏଭଳି ସ୍ଥଳରେ ଆପଣଙ୍କର କ'ଣ ରହିବ ଷ୍ଟ୍ରାଟେଜି? ଆଉ ଯଦି କେନ୍ଦ୍ର ବିଜେପି କଥା କହିବେ, ଆପଣଙ୍କର ମତ କ'ଣ ଏ ଦୁଇଟାକୁ ମିଶାଇ?
ଦେଖନ୍ତୁ, ଆମର ଇଣ୍ଡିଆ ମେଣ୍ଟ ଯେଉଁଟା ଅଛି ସେଇଟା ତା ହିସାବରେ ଅଛି। ଏଇଟା ଅପୋଜିସନ୍ ବିଜେପି ପାର୍ଟିର ଏକ ସେମାନଙ୍କର ଗୋଟେ ସାଇବର ସେଲ୍ ଅଛି, ଆପଣମାନେ ଜାଣିଥିବେ। ଆଉ ସେମାନେ ଭଲ କି ଭୁଲ ଜିନିଷକୁ ଭଲ ହିସାବରେ କହିପାରନ୍ତି। ତାଙ୍କର ହ୍ୱାଟ୍ସଅପ୍ ୟୁନିଭର୍ସିଟି ପୁରା ରେଗୁଲାର ଗୋଟେ ବଢ଼ିଆ କି ବନେଇଛନ୍ତି କି ଅରବିନ୍ଦ କେଜରିୱାଲ ଜେଲକୁ ଯିବେ, ତାପରେ ସେ ଦୋଷୀ ବୋଲିକି କହିବାଟା ତାଙ୍କର ଗୋଟେ ହ୍ୱାଟ୍ସଅପ୍ ୟୁନିଭର୍ସିଟିର କାମ। ସେମିତି ଏଇ ମେଣ୍ଟ ଭାଙ୍ଗି ଯାଉଛି ଏଇଟା କହିବାଟା ବି ଏଇ ହ୍ୱାଟ୍ସଅପ୍ ୟୁନିଭର୍ସିଟିର କାମ। ମୁଁ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ସାଙ୍ଗରେ କହିବା ପାଇଁ ଚାହୁଁଛି ଯେ ସେମିତି କିଛି ଜିନିଷ ନାହିଁ, ମେଣ୍ଟ ଯେମିତି ଅଛି ସେମିତି ରହିବ। ଆଉ ଏଥର ଭାରତବର୍ଷରେ ବି ଝାଡ଼ୁ ଆସିବ, ଇଣ୍ଡିଆ ମେଣ୍ଟ ଜିତିବ ଆଉ ଓଡ଼ିଶାରେ ଝାଡ଼ୁ।
ଶେଷରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣମାନେ ସମସ୍ତେ, ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଏଥର ପରିବର୍ତ୍ତନ କରନ୍ତୁ। ମୁଁ କହୁନି ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତୁ, ମୁଁ କହୁଛି ଗୋଟେ ଭଲ ଲୋକ, ଗୋଟେ ଶିକ୍ଷିତ ଲୋକ, ଯିଏ ଆପଣମାନଙ୍କ ଭିତରୁ ଜଣେ, ଯାହା ଉପରେ ଆପଣଙ୍କର ଭରସା ଅଛି, ତାକୁ ଭୋଟ ଦେବା ଆଗରୁ ଥରେ ତା ମୁହଁ କଥା ଚିନ୍ତା କରନ୍ତୁ, ତା କଥା ଚିନ୍ତା କରନ୍ତୁ। ତାପରେ ଆପଣଙ୍କର ଗୋଟେ ଗୋଟେ ମୂଲ୍ୟବାନ ଭୋଟ ଏଇ ସରକାରକୁ ବଦଳେଇ ଦେଇପାରିବ, ଆପଣଙ୍କୁ ଗରିବରୁ ମୁକ୍ତି ଦେଇପାରିବ। ତ ଆପଣଙ୍କୁ ଅନୁରୋଧ, ଯୋଡ଼ ହସ୍ତରେ ଅନୁରୋଧ ଯେ ଆପଣ ଏଥର ପରିବର୍ତ୍ତନ କରନ୍ତୁ ଆଉ ପରିବର୍ତ୍ତନର ଅନ୍ୟ ନାମ ଝାଡ଼ୁ ଚିହ୍ନ।
ଧନ୍ୟବାଦ ସାର୍ ସମସ୍ତ ଆପଣଙ୍କ ଆଲୋଚନା ପାଇଁ। ଦେଖୁଥିଲେ ଆପଣମାନେ, ଆପ୍ର ମଧ୍ୟ ଆସନରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅରୁଣ ନାୟକଙ୍କୁ ବର୍ତ୍ତମାନ ସେ ନମିନେସନ କରିବା ଯାଉଛନ୍ତି ଏବଂ ଯେମିତି ସେ କହୁଛନ୍ତି ଯେ ସବୁବେଳେ ଶିକ୍ଷିତ ଏବଂ ଚେହେରାକୁ ଦେଖିକି ଆପଣମାନେ ଭୋଟ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଅଧିକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।